ଓଏଲ୍ଏକ୍ସରେ ମୋବାଇଲ ବିକ୍ରି କରିବା ନାଁରେ 1,20,000 ଟଙ୍କାର ଠକେଇ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ ବିଟେକ୍ ଛାତ୍ର। ତାଙ୍କର ନାଁ ହେଉଛି ସିଦ୍ଧାର୍ଥ ପାଣିଗ୍ରାହୀ। ନୟାଗଡ଼ରୁ ତାଙ୍କୁ ଗିରଫ କରିଛି ପୋଲିସ। 52,000 ଟଙ୍କାର ମୋବାଇଲକୁ 32,000 ଟଙ୍କାରେ ବିକ୍ରି କରିବା ଲାଗି ସେ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିଲେ। ଏହି ବିଜ୍ଞାପନ ଦେଖି ରାଜଧାନୀରେ ରହୁଥିବା ଦୁଇ ଭାଇ ସିଦ୍ଧାର୍ଥଙ୍କ ସହ କଥା ହୋଇଥିଲେ। ଭୁବନେଶ୍ୱରର ଏକ ଦୋକାନ ପାଖକୁ ଯିବାକୁ କହିବା ପରେ ଦୁଇ ଭାଇ ସେହି ଦୋକାନ ପାଖକୁ ଆସି ପୁଣି ଥରେ କଲ୍ କରିଥିଲେ। ଅଭିଯୁକ୍ତ ସିଦ୍ଧାର୍ଥ ଫୋନ୍ ଯୋଗେ ଦୋକାନୀଙ୍କ ସହ କଥା ହୋଇଥିଲେ। ଦୁଇ ଭାଇ ଟଙ୍କା ସିଦ୍ଧାର୍ଥଙ୍କୁ ପଠାଇଥିଲେ। ଦୋକାନୀଙ୍କୁ ସେ ଟଙ୍କା ପଠାଇବେ ବୋଲି କହିଥିଲେ। ତେବେ ଦୁଇ ଭାଇ ସିଦ୍ଧାର୍ଥଙ୍କୁ ଅନଲାଇନରେ ଟଙ୍କା ପଠାଇଦେବା ପରେ ଆଉ ସିଦ୍ଧାର୍ଥ ଧରାଛୁଆଁ କିମ୍ବା ଫୋନ୍ ଉଠାଇ ନଥିଲେ। ଶେଷରେ ସାଇବର ଥାନାରେ ଅଭିଯୋଗ ପରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ତାଙ୍କଠାରୁ 70,000 ଟଙ୍କା ମଧ୍ୟ ଜବତ କରାଯାଇଛି।
ଇଏ ଯେଉଁ ବ୍ୟକ୍ତି ଅଛନ୍ତି ସିଦ୍ଧାର୍ଥ ପାଣିଗ୍ରାହୀ, ଇଏ ଜଣେ ବିଟେକ୍ର ଛାତ୍ର। କମ୍ପ୍ୟୁଟର ସାଇନ୍ସରେ ସେ ବିଟେକ୍ କରିଛନ୍ତି ଗୋଟେ ପ୍ରାଇଭେଟ୍ କଲେଜରୁ। ସେ ମୂଳରୁ ଠକିବା ଉଦ୍ଦେଶ୍ୟରେ ଗୋଟେ ମୋବାଇଲର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ, ଯାହାର ମାର୍କେଟ ପ୍ରାଇସ୍ରୁ ସେ ପ୍ରାୟ 10-15 ହଜାର ଟଙ୍କା କମ୍ ଦେଇଥିଲେ। ଯେତେବେଳେ ଏ ଯେଉଁ ଆମର ଭିକ୍ଟିମ୍ ଅଛନ୍ତି, ସେ ଏଡ଼୍ର ଦେଖିଲା ପରେ ମୋବାଇଲ କିଣିବା ପାଇଁ ତାଙ୍କ ସାଙ୍ଗେ ସମ୍ପର୍କ କରିଥିଲେ। ତାଙ୍କୁ ମଧ୍ୟ ଲୋଭ ହେଇଥିଲା ଶସ୍ତାରେ ମିଳୁଛି, ତ ସେ ଚାରିଟା ମୋବାଇଲ ତାଙ୍କୁ ଅର୍ଡ଼ର କରିଥିଲେ। ଚାରିଟା ମୋବାଇଲକୁ ଯେଉଁ ପଇସା ଦେବା କଥା, ସେ 1,20,000 ଟଙ୍କା ଟ୍ରାନ୍ସଫର କଲା ପରେ ଇଏ ଫେରାର ହେଇଯାଇଥିଲେ। ତାଙ୍କୁ ଗିରଫ କରାହେଇଛି। ଏବେ ତାଙ୍କଠୁ 70,000 ଟଙ୍କା ଏବେ ଆମେ ରିକଭରି କରିଛୁ।